Welcome to Pran Sir YouTube channel. Now you are watching Pran Sir YouTube channel. Dear students, ଆଜିର ଅଧ୍ୟାୟରେ ଆମେମାନେ ଦେଖିବା ଲେଟର ରାଇଟିଂ। ଲେଟର ରାଇଟିଂ ଉପରେ ମୁଁ ଆଜି କିଛି ଟିପ୍ସ ଦେବା ପାଇଁ ଚାହୁଁଛି। ତାପରେ ବଡି ଅଫ୍ ଲେଟର ଉପରେ ଆମେ ଡିସ୍କସ୍ କରିବା। ତେବେ ଦେଖ, ଏଠି କ'ଣ ଲେଖା ଅଛି? ଲେଟର ରାଇଟିଂ। ତ ଲେଟର ତ ବର୍ତ୍ତମାନ ଦେଖିବା how many letters are there in English. Letter କେତେ ପ୍ରକାର ଲେଟର ରାଇଟିଂ ରହିଛି। ତ there are two type of letters. One is formal letters or official letters. Another is informal letters or non-official letter, that means personal letters. Formal letters ହେଉଛି official letters ବା formal letters are written to officials or businessmen. ଏ ଲେଟର ଗୁଡ଼ିକ, ଫର୍ମାଲ ଲେଟର ଗୁଡ଼ିକ ଅଫିସିଆଲ କିମ୍ବା ବିଜନେସମ୍ୟାନଙ୍କ ପାଖକୁ ଲେଖାଯାଏ। ପୁଣି ଇନଫର୍ମାଲ ଲେଟର୍ସ ବା personal letters are written to friends and relatives. ତ ବନ୍ଧୁମାନଙ୍କ ପାଖକୁ କିମ୍ବା ସମ୍ପର୍କୀୟମାନଙ୍କ ପାଖକୁ ଲେଖାଯାଏ ନନ୍ ଅଫିସିଆଲ ଲେଟର ବା informal letter. So letters, there are two type of letter. One is formal letters or official letters are written to officials or businessmen. Another is informal letters or non-official letters or personal letters are written to relatives and friends. ତ ଏଇଭଳି ଭାବରେ ଦୁଇ ପ୍ରକାର ଲେଟର ରାଇଟିଂ ରହିଛି। ତେବେ ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଲେଟର ରାଇଟିଂଟା ଆରମ୍ଭ କରିବା ଇନଫର୍ମାଲ ଲେଟରରୁ। ତେବେ ଲେଟରର ପ୍ଲେସ୍, ଡେଟ୍, ତ ବଡି ଅଫ୍ ଲେଟର ଉପରେ ଆଲୋଚନା କରିବା। ବଡି ପାର୍ଟ ଉପରେ ଆମେ ଆଲୋଚନା କରିବା, କ'ଣ କ'ଣ ଲେଟରରେ ପାର୍ଟସ ରହିଛି। ତେବେ ଆଜିର ଡିସ୍କସନରେ ଆମେମାନେ ଇନଫର୍ମାଲ ଲେଟରକୁ ଦେଖିବା। ତ ଇନଫର୍ମାଲ ଲେଟରକୁ ଯିବା ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ ଦେବା ପାଇଁ ଚାହୁଁଛି। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ଏସେ ଏବଂ ଆପ୍ଲିକେସନ ରାଇଟିଂ, ଲେଟର ରାଇଟିଂ ସବୁ ରହିଛି। ଭଲ ଭାବରେ ତମେ ଦେଖିନିଅ, ବିଭିନ୍ନ ପ୍ରକାର ଲେଟର ରାଇଟିଂ ଉପରେ ତମେ ଇନଫର୍ମେସନ ପାଇପାରିବ। ତେବେ ମୁଁ କିଛି କହିବା ପାଇଁ ଚାହେଁ, ଯେଉଁମାନେ +2 ପରୀକ୍ଷା ଦେଉଛନ୍ତି କିମ୍ବା କମ୍ପିଟେଟିଭ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଏକ୍ସପାନସନ ଆଇଡ଼ିଆ ଗୁଡ଼ାକ ରହିଛି, ସେଗୁଡ଼ିକୁ ମଧ୍ୟ ଦେଖିପାରିବ। ତେବେ ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମ ଯୋଗ୍ୟ ପାଠ ଗୁଡ଼ାକ ସବୁ ଏଠି ଆଭେଲେବଲ ରହିଛି। ତ ଭଲ ଭାବରେ ତମେ ୱାଚ୍ କର। ତେବେ ଚାଲ, ଆଜିର ଲେଟର ରାଇଟିଂ ଆରମ୍ଭ କରିବା ପର୍ସନାଲ ଲେଟରରୁ, ଯାହାକୁ ଇନଫର୍ମାଲ ଲେଟର ବୋଲି କୁହାଯାଏ। ଇନଫର୍ମାଲ ଲେଟର ଯାହା ଫ୍ରେଣ୍ଡ ଏବଂ ରିଲେଟିଭ ମାନଙ୍କ ପାଖକୁ ଲେଖାଯାଏ। ତ ଆମେମାନେ ଆଜି ଆରମ୍ଭ କରିବା ଇନଫର୍ମାଲ ଲେଟର୍ସ ବା ପର୍ସନାଲ ଲେଟର୍ସରୁ ଏବଂ ଜଣେ ସନ୍ ଭାବରେ ଗୋଟେ ଫାଦର ପାଖକୁ ଲେଖୁଛନ୍ତି କିପରି, ତାହା ଆମେ ଡିସ୍କସ୍ କରିବା। Let's get started. So ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଲେଟର ରାଇଟିଂରେ ଆମର ଷ୍ଟେପ୍ 1, 2, 3, 4 କରିକି ସାତ ଗୋଟି ଷ୍ଟେପ୍ ଅଛି, ସେଭେନ୍ ଷ୍ଟେପ୍ସ। ତ ସେଭେନ୍ ଷ୍ଟେପ୍ସ ଅନୁସାରେ ଆମେ ଲେଟର ରାଇଟିଂକୁ ଭଲ ଭାବରେ କମ୍ପ୍ଲିଟ୍ କରିବା ଏବଂ ଲେଟରକୁ ପୂର୍ଣ୍ଣ ରୂପ ଦେବା। ତ ଫାର୍ଷ୍ଟ ଷ୍ଟେପ୍ ଦେଖ, ଷ୍ଟେପ୍ 1, ସେଣ୍ଡର୍ସ ଆଡ୍ରେସ୍। ପ୍ରଥମ ରହିଲା ସେଣ୍ଡର୍ସ ଆଡ୍ରେସ୍। ଦେଖ, ସେଣ୍ଡର୍ସ ଆଡ୍ରେସ୍ କୋଉଠି ଅଛି? ରାଇଟ୍ ସାଇଡ୍, କଟକ। ପ୍ଲେସ୍ର ନାଁ ଲେଖିଦେବ ଯୋଉଠୁ ତମେ ଲେଟର ଲେଖୁଛ। ତ ନେକ୍ସଟ ଆସିଲା ଡେଟ୍, 2nd February 2022। ଧରାଯାଉ ଆଜିର ଡେଟ୍ 2nd February 2022 ଧରାଯାଉ ଡେଟ୍। ଇଏ ହେଲା ଷ୍ଟେପ୍ ନମ୍ବର 2। ତାପରେ ନେକ୍ସଟ ଆସିଲା ଷ୍ଟେପ୍ ନମ୍ବର 3, ସାଲ୍ୟୁଟେସନ। ସାଲ୍ୟୁଟେସନଟା ଲେଟରକୁ ପୂର୍ଣ୍ଣ ମାତ୍ରା ଦିଏ। ତ ସାଲ୍ୟୁଟେସନଟା ଲେଟରରେ ଲେଖିବା ନିହାତି ଆବଶ୍ୟକ। ତ ବଡି ଅଫ୍ ଲେଟରକୁ ଯିବା ପୂର୍ବରୁ ସାଲ୍ୟୁଟେସନ ଲେଖାଯାଏ। ତ ଷ୍ଟେପ୍ ନମ୍ବର 3 ହେଉଛି ସାଲ୍ୟୁଟେସନ। ସାଲ୍ୟୁଟେସନରେ କ'ଣ ଲେଖିବା ନା ସାଲ୍ୟୁଟେସନରେ "My dear father", my dear father। ଧରାଯାଉ ଫାଦରଙ୍କ ନିକଟକୁ ଲେଖୁଛ, ତ ମାଇ ଡିଅର ଫାଦର ବୋଲି ଲେଖିବ। ତ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଦର୍ଶକ ବନ୍ଧୁ ହୁଅନ୍ତୁ, ଏଇ ବିଷୟକୁ ଜାଣି ରଖିବା ଦରକାର। ତ ରିଲେସନ ଯେଉଁମାନଙ୍କର ଅଛି, ଏଇଟା ହେଉଛି ପର୍ସନାଲ ଲେଟର। ତ ପର୍ସନାଲ ଲେଟରକୁ ଏଭଳି ଲେଖାଯାଏ, ମାଇ ଡିଅର ଫାଦର।
Body of letter. Body of ଲେଟରରେ ସମ୍ମାନ ଜଣାଇବାକୁ ପଡ଼ିବ ଏବଂ ଲେଟରର ବଡି ଆରମ୍ଭ କରିବାକୁ ପଡ଼ିବ, ନିଜ ବିଷୟରେ କିଛି ଲେଖିବାକୁ ପଡ଼ିବ। ତ କେମିତି ଆରମ୍ଭ କରିବା ନା, step number 4, body of letter. At first take my regard. ଉପରେ ଦେଖିଲେ salutation, my dear father, at first take my regard. ତ ମୋ ପ୍ରିୟ ବାପା, ପ୍ରଥମରେ ମୋର ସମ୍ମାନ ଗ୍ରହଣ କରିବ ବା ସମ୍ମାନ ଗ୍ରହଣ କର। ତ ନେକ୍ସଟ ଆସିଲା, I am so pleased to say that the results are out now. ମୁଁ ଖୁସିରେ କହୁଅଛି ଯେ ବର୍ତ୍ତମାନ ରିଜଲ୍ଟ ଗୁଡ଼ିକ ବାହାରି ସାରିଛି। ତ ନେକ୍ସଟ ଆଣ୍ଡ କମା ପରେ, and I have come out on top. ଆଉ ମୁଁ ଟପ୍ରେ ରହିଛି, ମାନେ ସମସ୍ତଙ୍କ ଠାରୁ ଉଚ୍ଚରେ ରହିଛି। ଦେନ୍ ଫୁଲ୍ ଷ୍ଟପ୍ ଦେଲା ପରେ, I have done well in the exam. ମୁଁ ପରୀକ୍ଷାରେ ଭଲ କରିଛି। ତ next, this is the good news for us. ଆଉ ଏହା ହେଉଛି ଆମ୍ଭମାନଙ୍କ ପାଇଁ ଭଲ ଖବର। ଏହା ହେଉଛି ଆମମାନଙ୍କ ପାଇଁ ଭଲ ଖବର। ଇଏ ହେଲା ବଡି ଅଫ୍ ଲେଟର। ଆଉ ଏଇଠି ଆଉ କିଛି ନିଜ ପର୍ସନାଲ ବିଷୟରେ, ନିଜ ବ୍ୟକ୍ତିଗତ ବିଷୟରେ କିଛି ଏଡ୍ କରାଯାଇପାରେ। ତେବେ ସାମ୍ପଲ ପାଇଁ ମୁଁ ଏତିକି ମାତ୍ର ଲେଖିଛି। ତ ନେକ୍ସଟ 5 ନମ୍ବର ଷ୍ଟେପକୁ ଯିବା। ତ ନେକ୍ସଟ ଆସିଲା ଷ୍ଟେପ୍ ନମ୍ବର 5, କନକ୍ଲୁଜନ। ଲେଟରର କନକ୍ଲୁଜନ କେମିତି କରିବ ନା, when are you coming home? ବାପାଙ୍କୁ ପଚାରୁଛ, କେବେ ତମେ ଘରକୁ ଆସୁଛ? Then we will discuss my future plan. ଆମମାନେ ମୋର ଫ୍ୟୁଚର ପ୍ଲାନ୍ ବିଷୟରେ ଡିସ୍କସ୍ କରିବା ବା ଆଲୋଚନା କରିବା। ତାପରେ କ'ଣ ଅଛି କନକ୍ଲୁଜନରେ? I would like to be a doctor. ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି। I need your blessings for that. ମୁଁ ସେଥିପାଇଁ ତୁମର ଆଶୀର୍ବାଦ ଦରକାର କରୁଛି। ତ କନକ୍ଲୁଜନର ନେକ୍ସଟ ପାର୍ଟ ହେଲା, hope you are fine. ଆଶା କରୁଛି ତୁମେ ଭଲରେ ଅଛ। Mother and Seema are fine here. ମଦର ଏବଂ ସୀମା, ଅର୍ଥାତ୍ ଭଉଣୀ ସୀମା ଏଠାରେ ଭଲ ଅଛନ୍ତି। I look forward to seeing you soon. ଆଉ ଶୀଘ୍ର ତୁମକୁ ଦେଖିବା ପାଇଁ ଆମେ ଚାହିଁ ବସିଛୁ। ତ ଏଇଠି କ'ଣ ହେଇଛି ନା, କନକ୍ଲୁଜନ ବା ଲେଟରର ଶେଷ କଥା ସରିଯାଇଛି। ତ ଲେଟରକୁ କନକ୍ଲୁଜନ କରାଯାଇଛି, ଲେଟରର କନକ୍ଲୁଜନ ହେଇଛି। ତ 6 ନମ୍ବର ଷ୍ଟେପକୁ ଯିବା, ଷ୍ଟେପ୍ ନମ୍ବର 6। ତ 6 ନମ୍ବର ଷ୍ଟେପରେ ସବସ୍କ୍ରିପସନ। ସବସ୍କ୍ରିପସନ ଅର୍ଥ ହେଉଛି ସ୍ୱାକ୍ଷର। ଏତିକି ଲେଖିବା ପରେ ସ୍ୱାକ୍ଷର ଲେଖା ହେବ। ତ ସ୍ୱାକ୍ଷର କୋଉଠି? ୟର୍ସ ଲଭିଂଲି ଲେଖିବା ପରେ ଦ ସିଗ୍ନେଚର, ସିଗ୍ନେଚର ଏଠି ଆସିଲା ଲାଷ୍ଟରେ। Step number 7, your lovingly Ankit, Muna, ଯାହା କିଛି ନିଜର ସିଗ୍ନେଚର ଦେଇପାରିବ। ତ ସବସ୍କ୍ରିପସନ ପରେ ନିଜର ସିଗ୍ନେଚର ହେଲା। ତାପରେ ସିଗ୍ନେଚର ପରେ ଲେଟରଟା ସରିଯାଇଛି। ତ ନେକ୍ସଟ ଆସିବ ଆଡ୍ରେସ୍। ତେବେ ଚାଲ ଆଡ୍ରେସକୁ ଯିବା। ତ ଲେଟରର ଲାଷ୍ଟ ପାର୍ଟକୁ ଆସିଲେ ଆଡ୍ରେସ୍। ଲେଟର ଲେଖିବା ଶେଷ ହେବା ପରେ ଆଡ୍ରେସକୁ ଯିବ। ତ ଆଡ୍ରେସଟା କ'ଣ? ଲେଫ୍ଟ ସାଇଡ୍ ରହିବ ଟୁ, ରାଇଟ୍ ସାଇଡ୍ ରହିବ ଫ୍ରମ୍। ତ ଲେଫ୍ଟ ସାଇଡ୍ କ'ଣ? ଟୁ ରମେଶ ମହାନ୍ତି, ଯିଏକି ବାପା। ଏଠି ଉଦାହରଣ ଭାବରେ ରମେଶ ମହାନ୍ତି ନିଆଯାଇଛି। ନିଜ ବାପାଙ୍କ ନାମ ଏପଟେ ଲେଖିବ, ଯୋଉ ବାପାଙ୍କ ନିକଟକୁ ତମେ ଚିଠି ଲେଖୁଛ। ତାପରେ ନେକ୍ସଟ ଆସିଲା ତାଙ୍କ address, Rourkela, Sundargarh, state Odisha, pin code dash, ଯାହା କିଛି ପିନ୍ କୋଡ୍ ଏଠି ଦିଆଯିବ। ତ ଏଇଟା ଉଦାହରଣ ପାଇଁ ଏଇ ଆଡ୍ରେସଟା ଦିଆଯାଇଛି। ତ ରାଇଟ୍ ସାଇଡ୍ରେ ଆସିଲା ଫ୍ରମ୍ ଅଙ୍କିତ ମହାନ୍ତି, ଯିଏକି ପୁଅ, ଯେ ଚିଠି ଲେଖିଥିଲେ। ତ ତାଙ୍କ ଆଡ୍ରେସ୍ ହେଉଛି କଟକ, state Odisha, pin code XYZ ଯାହା କିଛି। ତ ଏଇଭଳି ଭାବରେ ପର୍ସନାଲ ଲେଟରକୁ ଲେଖାଯାଏ ଆଉ ପର୍ସନାଲ ଲେଟର ଲେଖିବା ଅତି ସହଜ। ତେବେ ପିଲାମାନେ, ଆଶା କରୁଛି ଲେଟର ରାଇଟିଂଟା ବହୁତ ଭଲ ଭାବରେ ବୁଝିପାରିଥିବ।
ତେବେ ନେକ୍ସଟ ପାର୍ଟରେ ଆମେମାନେ ଫର୍ମାଲ ଲେଟର ରାଇଟିଂଟା ଦେଖିବା, ତାକୁ ଲେଖିବାର ପ୍ରୋସେସ୍ କେଉଁ ଭଳିଆ ଆମେମାନେ ଦେଖିବା ଏବଂ ତାର ବଡି ପାର୍ଟ ଉପରେ ଆମେ ଆଲୋଚନା କରିବା। ତେବେ ଏହି ଚ୍ୟାନେଲରେ ଏସେ ଏବଂ ଆପ୍ଲିକେସନ ଗୁଡ଼ିକ ବହୁତ ଗୁଡ଼ିଏ ଅପଲୋଡ଼ ହୋଇସାରିଛି, ହ୍ୟାଣ୍ଡରାଇଟିଂ ସହିତ ମ୍ୟୁଜିକରେ ଅପଲୋଡ଼ ହୋଇସାରିଛି, ଯାହାକୁ ତୁମେ ଦେଖି ପ୍ରାକ୍ଟିସ୍ ଭଲ ଭାବରେ କରିପାରିବ। ତେବେ ଲେଟର, ଆପ୍ଲିକେସନ ଏବଂ ଏସେ ଉପରେ ଆଗକୁ ଅନେକ ଆଲୋଚନା ଅଛି, ତ କିଭଳି ଲେଖା ହେବ ସେ ପ୍ରୋସେସ୍ ଉପରେ ମୁଁ କହିବି। ତେବେ different type of letter writing, application writing ଏବଂ ଏସେ ରାଇଟିଂ ଉପରେ ମୁଁ ବହୁତ ଗୁଡ଼ିଏ ବିଷୟ କହିବି। ଆପ୍ଲିକେସନ ରାଇଟିଂ, ଲେଟର ରାଇଟିଂ ଏବଂ ଏସେ ରାଇଟିଂ ଉପରେ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ ଆପ୍ଲାଏ କରି ଆରାମସେ ଲେଟର, ଆପ୍ଲିକେସନ, ଏସେ ଲେଖିପାରିବ। ତା ଉପରେ ମୁଁ ଅଧିକ କିଛି କହିବି। ତେବେ ଏସେ ଲେଖିବାର ପ୍ରୋସେସ୍, ଆପ୍ଲିକେସନ ଲେଖିବାର ପ୍ରୋସେସ୍ ନେକ୍ସଟ କ୍ଲାସରେ ଆମେମାନେ ଭଲ ଭାବରେ ଆଲୋଚନା କରିବା। କିଭଳି ଭାବରେ ଆରାମସେ ମନେ ରଖି ହେବ ସେ ବିଷୟରେ ମୁଁ କହିବି, ତାର ପ୍ରୋସେସ୍ ମଧ୍ୟ ମୁଁ ଦେବି। ତେବେ ଯେଉଁ ପିଲାମାନେ କି ଯେଉଁ ଦର୍ଶକମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କର ଏବଂ ନିଜ ନିଜ ଭିତରେ ସେୟାର କର, ଯଦ୍ୱାରା ଲେଟର ଆପ୍ଲିକେସନଠୁ ଆରମ୍ଭ କରି ବିଭିନ୍ନ କମ୍ପିଟେଟିଭରେ ପଡ଼ୁଥିବା ବିଭିନ୍ନ ପ୍ରକାର କ୍ୱଶ୍ଚିନ୍ ଉପରେ ଆଲୋଚନା ଏଇ ଚ୍ୟାନେଲରେ ତୁମେମାନେ ପାଇପାରିବ। ତେବେ ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏଇ ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ କ୍ଲାସରେ। Till then, bye, take care, have a nice time.